ସରିଲା ଖଣ୍ଡଗିରି ଯାତ୍ରାର ପ୍ରଥମ ପର୍ଯ୍ୟାୟ ଅପେରା। 6ଟି ପାର୍ଟି ବିଦାୟ ନେଇଥିବା ବେଳେ ଆଜିଠୁ ନୂଆ ଯୋଦ୍ଧା ଆଉ ନୂଆ ଲଢ଼େଇ। ତେବେ ପ୍ରଥମ ପର୍ଯ୍ୟାୟରେ ସୂର୍ଯ୍ୟ ମନ୍ଦିରର ହାଇଦର ଏବଂ ଶିବାନୀର ହା କୃଷ୍ଣ ବୋଲି ଯାଉ ଯିବ ନାଟକ ଶେଷ ଯାଏଁ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା।
ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ସରିଲା ପ୍ରଥମ ପର୍ଯ୍ୟାୟ ଯାତ୍ରା। ଗତ 6 ଦିନ ଧରି ଚାଲିଥିବା ପ୍ରଥମ ପର୍ଯ୍ୟାୟ ଯାତ୍ରାରେ ଭାଗ ନେଇଥିଲେ 6ଟି ପାର୍ଟି। ବିଭିନ୍ନ ନାଁ କରା ବହିକୁ ନେଇ ବିଭିନ୍ନ ପାର୍ଟି ଭିତରେ ଚାଲିଥିଲା ପ୍ରତିଯୋଗିତା। 6 ଦିନ ଧରି ସୂର୍ଯ୍ୟ ମନ୍ଦିର, ଶିବାନୀ, ବିଶ୍ୱ ଦରବାର, ପୃଥ୍ୱୀରାଜ, ଯାଜ୍ଞସେନୀ, ଦୁର୍ଗା ମନ୍ଦିର ଭଳି ପାର୍ଟି କିଏ କେତେ ଦର୍ଶକଙ୍କୁ ଆକୃଷ୍ଟ କରିପାରିବ ସେଭଳି ନାଟକ ପରିବେଷଣ କରିଥିଲେ। ସୂର୍ଯ୍ୟ ମନ୍ଦିରର ନାଟକ ହାଇଦର 6 ରାତି ଧରି ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିପରି ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉ ଯିବ ନାଟକ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ତେବେ କେଉଁ ପାର୍ଟି ଓ କେଉଁ କଳାକାର ଦର୍ଶକଙ୍କୁ ବାନ୍ଧି ରଖିଥିଲା, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଫାଷ୍ଟ ତ ସୂର୍ଯ୍ୟ ମନ୍ଦିର ଦେଖିଛି, ସେଟା ତ ଭଲ ଲାଗିଛି। ଆଉ ସେକେଣ୍ଡ ଏବେ ଶିବାନୀ ଆସିଛି, ଯାହା ଜଣାପଡ଼ିବ। ଆଉ
ବର୍ଷ ପୁରା ଘମାଘୋଟ ଲଢ଼େଇ ହେଇଛି ଖଣ୍ଡଗିରି ମହାସମରରେ। ଦେଖିବେ ଆପଣ, ଆମର ପୁରା ସୂର୍ଯ୍ୟ ମନ୍ଦିର ହାଇଦରରେ ପୁରା ରେକର୍ଡ ସୃଷ୍ଟି କରିଛି। ସବୁଠୁ ହାଇ ବଜେଟରେ ଯାତ୍ରା ଅନୁଷ୍ଠାନ ଚାଲିଛି, ହାଉସଫୁଲ୍, ସବୁବେଳେ ହାଉସଫୁଲ୍। କିନ୍ତୁ ଆମର ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଯାତ୍ରା ନମ୍ବର 1।
ଆଜିଠୁ ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳିବ ନୂଆ ଲଢ଼େଇ। ତୁଳସୀ ଗଣନାଟ୍ୟର ଜହ୍ନ ରାତିର ଝଡ଼, କୋଣାର୍କର ହସରେ ତୁ ଲୁହରେ ତୁ, ସିଂହ ବାହିନୀର ବଡ଼ ବେଦରଦୀ କଳା ସାଆନ୍ତ, ସ୍ୱର୍ଣ୍ଣ ମହଲର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱପ୍ନ ମହଲର ଉଦଣ୍ଡି ସୀତା, ରଙ୍ଗ ମହଲର ପାପ ଜାଣିନି କି ପୁଣ୍ୟ ଜାଣିନି ଭଳି ବହି ନେଇ ମଇଦାନକୁ ଓହ୍ଲାଉଛନ୍ତି।
ହାଇଦର ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ହେଇଛି। ପିୟୁଷ ଯେହେତୁ ଆମେ ସବୁ ପିୟୁଷର ଫ୍ୟାନ୍, ସେଥିପାଇଁ ତା ବିଜନେସ୍ ଦେଖି ସେ 1 ନମ୍ବର ରହିବ ସୂର୍ଯ୍ୟ ମନ୍ଦିର। ସେକେଣ୍ଡ ରହିବ ଆମର ଶିବାନୀ ଗୌରା ଭାଇ, ତାଙ୍କର ଷ୍ଟୋରି ଲୋକ କାନ୍ଦିକି ଯିବେ ବହୁତ ଉଠିବେ। 3 ନମ୍ବର ଆମର ରହିବ ପୃଥ୍ୱୀରାଜ, ରାନୀ ପଣ୍ଡା ପାଇଁ ଲୋକମାନେ ବହୁତ ଲୋକ ଆଉଛନ୍ତି।
5ଟି ପାର୍ଟିର ଆଜି ପ୍ରଥମ ରଜନୀ ଚାଲିଥିବା ବେଳେ ତୁଳସୀ ଗଣନାଟ୍ୟର ଆଜି ତୃତୀୟ ଦିନ। ଭୁବନେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।